ପ୍ରଫେସର ବରାଳ ଗୋଟେ ଫୋକସ୍ କରିବାକୁ ଚାହୁଁଛନ୍ତି ଇଣ୍ଟରନ୍ୟାସନାଲ କାଇଣ୍ଡ ଅଫ୍ ଗୋଟେ ୟୁନିଭର୍ସିଟି ପୁରୀରେ ହଉ ବୋଲି, ଯେଉଁଥିପାଇଁ ଆପଣ ଚେଷ୍ଟା କରୁଛନ୍ତି। ସୋ ଏ ଚେଷ୍ଟା ବା ଏ ଉଦ୍ୟମ ଆପଣ କେତେ ବାଟ ପର୍ଯ୍ୟନ୍ତ ନେଲେଣି ଏବଂ ମାନେ ଆପଣଙ୍କର ଥ୍ରଷ୍ଟ ଏରିଆ ପୁରୀ କାହିଁକି, ପୁରୀରେ କାହିଁକି ଆପଣ ଚାହୁଁଛନ୍ତି ଯେ ଗୋଟେ ବଡ଼ ଏଜୁକେସନାଲ ହବ୍ ହଉ ବୋଲି ସେଠି?
ହଁ, ଆମର ଆମେ ଯଦି କିଛି ବର୍ଷ ଯିବା, 200-300 ବର୍ଷ ଯିବା, ଆମର ଐତିହ୍ୟଟା ଦେଖିବା କି ଆମର ଇଣ୍ଡିଆର କେଉଁଟା ସବୁ ନଲେଜ ସେଣ୍ଟର ଥିଲା, ଜ୍ଞାନର ସେଣ୍ଟର କେଉଁଟା ଥିଲା, କେଉଁଗୁଡ଼ା ଥିଲା। ମୁଁ ଆକ୍ଚୁଆଲି ପଚାରିଲି ଲୋକଙ୍କୁ, ବହୁତ ଲୋକ କହିଲେ ତକ୍ଷଶିଳା, ନାଳନ୍ଦା। ମୁଁ କହିଲି ସେଇଟା ତ ମାନେ 1000-1500 ବର୍ଷ ଯେତେବେଳେ ବୁଦ୍ଧିଷ୍ଟ ଟାଇମ୍ରେ, କିନ୍ତୁ ବୁଦ୍ଧିଷ୍ଟ ଟାଇମ୍ ପରେ ଆଉ ବିଫୋର୍ ବ୍ରିଟିଶ ସେଇ ଅମଳରେ ଆମର କେଉଁଠି ନଲେଜ ସେଣ୍ଟର ଥିଲା? ସେଇ ନଲେଜ ସେଣ୍ଟର ହେଲା ପୁରୀ ଆଉ ଯେଉଁ ଅନ୍ୟ ଚାରିଟି ଶଙ୍କରାଚାର୍ଯ୍ୟ ପୀଠ ଆଉ କାଶୀ। ଇନଫ୍ୟାକ୍ଟ ଯେତେବେଳେ ପୂର୍ବତନ ପ୍ରେସିଡେଣ୍ଟ ଆସିଥିଲେ ଓଡ଼ିଶାକୁ, ପୁରୀକୁ ଆସିଥିଲେ, ଗୋଟେ ଭାଷଣ ଦେଲେ, ସେଥିରେ ସେ କହିଲେ ପୁରୀକୁ ପୂର୍ବ ଭାରତର କାଶୀ ବୋଲି କୁହାଯାଏ। ଆଉ ଆପଣ ବି ଯଦି ଦେଖିବେ ତାଳପତ୍ର ପୋଥି, ତାଳପତ୍ର ପୋଥି ସାଂସ୍କ୍ରିଟ ପରେ ଓଡ଼ିଆରେ ମ୍ୟାକ୍ସିମମ୍ ଲେଖା ହେଇଛି। ଆଉ ଏସବୁ ତାଳପତ୍ର ପୋଥି କେଉଁଠି ଲେଖା ହେଇଥିଲା? ଅଧିକାଂଶ ସବୁ ପୁରୀରେ ଲେଖା ହେଇଥିଲା। ତେଣୁ ଆମେ ସେଇଟାକୁ ରିଭାଇଭ୍ କରିବା। ତା ସହିତ ଏଇଟା ବି ଭଲ ମ୍ୟାଚ୍ କରୁଛି ଯେ ଆମର ଯେଉଁ ହେଇଛି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେଇଛି, ତାର ଯେଉଁ କମିଟି, ସେମାନେ ସମସ୍ତେ ଜାଣିଲେ କି ଇଣ୍ଡିଆରେ ଆମର ଭଲ IIT ଅଛି, ଭଲ IIM ଅଛି, ଯେଉଁଟାକି ଇଣ୍ଟରନ୍ୟାସନାଲି କାଫି ଭଲ। କିନ୍ତୁ ଆମର ଗୋଟେ ମଲ୍ଟି ଡିସିପ୍ଲିନାରୀ ଏଜୁକେସନ୍ ଆଉ ରିସର୍ଚ୍ଚ ୟୁନିଭର୍ସିଟି, ଯେମିତି ଷ୍ଟାନଫୋର୍ଡ଼ ହେଲା କି ହାର୍ଭାର୍ଡ଼ ହେଲା କି ଯେଉଁଠି ସବୁ ପ୍ରକାରର ଡିସିପ୍ଲିନ୍ ରହୁଛି, ସେମିତି ଆମର ଭଲ ନାହିଁ। ମାନେ BHU ଟିକେ ଟିକେ ସେଇଭଳିଆ, କିନ୍ତୁ ଅତି ଟପ୍ ନଚ୍ ନାହିଁ, ଯେଉଁଟାକି ର୍ୟାଙ୍କ ମାନେ ଟପ୍ 100 କି ଟପ୍ର ଇଏରେ ଆସିବ। ତେଣୁ ନ୍ୟାସନାଲ୍ ଏଜୁକେସନ୍ ପଲିସିରେ ସେମାନେ ଲେଖିଛନ୍ତି କି ମେରୁ ଏଷ୍ଟାବ୍ଲିଶ୍ କରିବେ ଚାରିଟା, ଚାରିଟା ନୁହେଁ, କେତେ ଗୁଡ଼ା ଏଷ୍ଟାବ୍ଲିଶ୍ କରିବେ। କିନ୍ତୁ ମୁଁ ଯାହା ଜାଣିବାରେ ମେରୁ କରିବାକୁ ହେଲେ 10-15 ହଜାର କୋଟି ତା'ର ବଜେଟ୍ ରହିବ, ଯେଉଁଟାକି କରିବା ଏକ୍ସପେନ୍ସିଭ୍। ତେଣୁ ଏଇ ଦୁଇଟାକୁ ଆମେ ଯଦି ଯୋଡ଼ିଦେବା କି ମେରୁଟା ଏକ୍ସପେନ୍ସିଭ୍ କିନ୍ତୁ ଆମର ଅଛି ନ୍ୟାସନାଲ୍ ଏଜୁକେସନ୍ ପଲିସିରେ, ଆଉ ଆମର ଏଇ ଚାତୁର୍ମାନ୍ୟ ଯେଉଁ ଚାରିଟା ପୀଠ ଅଛି, ସେଇ ପୀଠରେ ସବୁ ମନ୍ଦିରମାନେ ଅଛି, ଆଣ୍ଡ ଅଯୋଧ୍ୟା ଆମକୁ ବାଟ ଦେଖେଇଲା। ଯଦି ଆମର ଗୋଟେ ପ୍ରଧାନମନ୍ତ୍ରୀ ଆଉ ପ୍ରେସିଡେଣ୍ଟ ଯଦି ଗୋଟେ ଆପିଲ୍ କରିବେ, ଲୋକମାନେ ଖୁସିରେ ପଇସା ଦେବେ। ତା ଅର୍ଥ ଏଇ ଚାରିଟା ଜାଗାରେ ଆମେ ଚାରିଟି ମେରୁ କରିପାରିବା ବହୁତ ଜଲ୍ଦି ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଅଳ୍ପ ଖର୍ଚ୍ଚରେ। ତେଣୁ ମୁଁ ଚାହୁଁଛି ଏଇ ଚାରିଟା ହେବ। ଆଉ ତା ଭିତରୁ ଅଫକୋର୍ସ ପୁରୀ ଗୋଟେ, ଯେଉଁଟାକି ପୁରୀଟା ଭୁବନେଶ୍ୱର ପାଖରେ ରହିବାରୁ ଭଲ ୱେଲ୍ କନେକ୍ଟେଡ଼। ତେଣୁ ଏଇଟା ପ୍ରବାବଲି ଫାଷ୍ଟ ହେଇପାରିବ, ବହୁତ ଜଲ୍ଦି ହେଇପାରିବ। ମୁଁ ଚାହୁଁଛି ଏଇଟାକୁ ଆମର କେନ୍ଦ୍ର ସରକାର ବି ନିଅନ୍ତୁ ଆଉ ରାଜ୍ୟ ସରକାର ବି କେନ୍ଦ୍ର ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରି ଏଇଟାକୁ ଫାଷ୍ଟ ଟ୍ରାକ୍ କରନ୍ତୁ।
ପରିଶେଷରେ ପ୍ରଫେସର ବରାଳ, ଜଣେ ଓଡ଼ିଆ ଭାବରେ ବହୁତ ସମୟ ଧରିକି ଆପଣ ଶିକ୍ଷାଦାନ କରୁଛନ୍ତି ବାହାରେ ଏବଂ ବାହାରର ଶିକ୍ଷା ବ୍ୟବସ୍ଥାକୁ ଆପଣ ଦେଖିଛନ୍ତି। ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ କେଉଁଭଳି ଭାବରେ ଦେଖିବାକୁ ଚାହୁଁଛନ୍ତି ପ୍ରଫେସର ବରାଳ?
ମୁଁ ଚାହେଁ ଓଡ଼ିଶା ଗୋଟେ ଜ୍ଞାନର ଭଣ୍ଡାର ହଉ ଆଉ ଭୁବନେଶ୍ୱର ଯେଉଁ ମେଟ୍ରୋପଲିଟାନ୍ ଏରିଆ, ମାନେ ଗ୍ରେଟର କ୍ୟାପିଟାଲ ରିଜନ୍, ଭୁବନେଶ୍ୱର, କଟକ, ପୁରୀ, ଏଇଟା ଗୋଟେ ଇଣ୍ଡିଆର ଥାର୍ଡ଼ ଫୋର୍ଥ, ମାନେ ଟପ୍ 3-4 ନଲେଜ ସେଣ୍ଟର ହଉ। ଆଉ ମୁଁ ଏବେ ଯାକେ ନଲେଜ ସେଣ୍ଟର ବିଷୟରେ ଯେଉଁ କହିଲି କି ସେଠି ଆମର ବର୍ତ୍ତମାନ, ମାନେ ଆପଣ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର, କଟକ, ପୁରୀରେ 28ଟା ପ୍ଲସ୍ ୟୁନିଭର୍ସିଟି ଆଉ ୟୁନିଭର୍ସିଟି ଲାଇକ୍ ଇନଷ୍ଟିଚ୍ୟୁଟ୍ ଅଛି। ଆମର ବହୁତ କିଛି ବଢ଼ିଛି ୟାରି ଭିତରେ। ଆଉ ଗୋଟେ ମେରୁ ହେଇଗଲେ ଆହୁରି ବଢ଼ିଆ ହେବ। କିନ୍ତୁ ଆମର ଯେଉଁ କମ୍ପାନୀ ମାନେ ଅଛନ୍ତି, ଆମେ ଚେଷ୍ଟା କରୁଛୁ, କିନ୍ତୁ ନଲେଜ କମ୍ପାନୀ ମାନେ ସେତେ ଆସିନାହାନ୍ତି, ଆସୁଛନ୍ତି କିଛି କିଛି। ତା ପାଇଁ ଗୋଟେ ଗ୍ରେଟର ଏଫର୍ଟ ଦରକାର। ଆଉ ସେ ଏଫର୍ଟ ପାଇଁ ଆପଣ ଗୋଟେ ଭଲ ପବ୍ଲିସିଟି ମ୍ୟାଟେରିଆଲ୍ ଦରକାର, ଗୋଟେ ବହି ଦରକାର, ଯେଉଁଥିରେ କି ଆମେ ଜଣାଇ ପାରିବା କମ୍ପାନୀମାନଙ୍କୁ କି ଆମର ଏମିତି ସବୁ ୟୁନିଭର୍ସିଟି ଅଛି, IIT, ନାଇସର ଏମିତି ସବୁ ଅଛି। ଆଉ ସେଇ ଏଫର୍ଟଟା ବି ଲ୍ୟାକ୍ କରୁଛି। ଆମେ ଭଲ କିଣି ଆମର ଯାଉଛନ୍ତି ପ୍ରତିନିଧିମାନେ ବିଭିନ୍ନ ବାଙ୍ଗାଲୋର ଗଲେ, ଚେନ୍ନାଇ ଗଲେ, ମୁଁ ତାଙ୍କର ପ୍ରେଜେଣ୍ଟେସନ୍ ଦେଖିଲି, ସେତେ ଭଲ ନୁହେଁ। ମୁଁ ତାଙ୍କୁ ଏ ବିଷୟରେ କହିଲି କି ଆମେ ଗୋଟେ ବହିଟେ ପବ୍ଲିଶ କରିବା, ହଁ ହଁ ମାରିଲେ, କିନ୍ତୁ କିଛି କଲେନି। ମାନେ ଗୋଟେ ପବ୍ଲିକେସନ୍ ଦରକାର। ଆଉ ଯେତେବେଳେ ଆପଣ ପ୍ଲେନ୍ରେ ଯିବେ, ସବୁ ମ୍ୟାଗାଜିନ୍ ଥାଏ, ସେ ମ୍ୟାଗାଜିନ୍ରେ ସବୁ ସପ୍ଲିମେଣ୍ଟ ଦରକାର କି ଏମିତି ସବୁ ଅଛି, ମାନେ ସମସ୍ତଙ୍କୁ ଜଣାଇବା ଦରକାର କି ଏଇ ଏରିଆରେ ଆମେ ଏତେ ବଢ଼େଇ ଚାଲିଛୁ। ଆମର ଭୁବନେଶ୍ୱରରେ ବି ବହୁତ ଭଲ ପ୍ରାଇଭେଟ୍ ସ୍କୁଲ ମାନେ ଖୋଲିଯାଇଛି, K-12 school, ଯେମିତି ସାଇ ସ୍କୁଲ ହେଲା, ବହୁତ ଗୁଡ଼ାଏ ଖୋଲିଯାଇଛି। ତେଣୁ ଟପ୍ ମାନେ ଯେଉଁମାନେ କମ୍ପାନୀର ଲୋକ, ସେମାନେ ଭୁବନେଶ୍ୱର ଆସିଲେ ଖୁସି ହେବେ। ମାନେ ଏଠି ସେମାନଙ୍କ ଫ୍ୟାମିଲି ପାଇଁ ସବୁ ପ୍ରକାରର ଫ୍ୟାସିଲିଟି ଅଛି, କିନ୍ତୁ ଆମେ ସେଟାକୁ ତାଙ୍କୁ ଜଣାଇ ପାରୁନୁ। ତେଣୁ ବେଶୀ ବେଶୀ କମ୍ପାନୀ ଆସିପାରୁନାହାନ୍ତି।
ପ୍ରଫେସର ବରାଳଙ୍କ ଇଚ୍ଛା ଅନୁସାରେ, ପ୍ରଫେସର ବରାଳଙ୍କର ଆଶା ଅନୁସାରେ ଓଡ଼ିଶା କିଭଳି ଭାବରେ ହେବା ଦରକାର, କେଉଁ ଓଡ଼ିଶାଟାକୁ ଦେଖିବାକୁ ଚାହୁଁଛନ୍ତି ପ୍ରଫେସର ବରାଳ?
ଯେଉଁଟା ଆପଣଙ୍କୁ ଟିକେ ଆଗରୁ କହିଲେ, ମୁଁ ଚାହେଁ ଯେଉଁ ଓଡ଼ିଶା ଯେଉଁଠିକି ଏତେ ପ୍ରକାର ଅପରଚ୍ୟୁନିଟି ଅଛି ଯେ ଆମର ପୁଅ ଝିଅ ନାତି ନାତୁଣୀମାନେ ଓଡ଼ିଶା ବାହାରକୁ ନ ସମସ୍ତେ ନ ପଳାନ୍ତୁ। ବର୍ତ୍ତମାନ ଆପଣ ଯେକୌଣସି ଲୋକଙ୍କୁ ଯିବେ, ଗୋଟେ ଏଜୁକେଟେଡ଼ ପର୍ସନ୍ 50 60 ବର୍ଷ, ଆପଣ କହିବେ ପୁଅ କେଉଁଠି? ବାଙ୍ଗାଲୋରରେ କି ପୁନେରେ କି ଦିଲ୍ଲୀରେ କି ଆମେରିକାରେ। ତାମାନେ ଓଡ଼ିଶାକୁ ସମସ୍ତେ ଛାଡ଼ି ଯାଉଛନ୍ତି। ଓଡ଼ିଶାଟା କ'ଣ ଗୋଟେ ଖାଲି ରିଟାୟାରମେଣ୍ଟ ହୋମ୍ ରହିବ? ମାନେ ଏଇଟାକୁ ସରକାର ଭାବିବା ବହୁତ ଚିନ୍ତା କରିବା ଉଚିତ ଆଉ ଏମିତି ଅପରଚ୍ୟୁନିଟି ଆଣିବା ଦରକାର। ମାନେ ଇଣ୍ଡଷ୍ଟ୍ରି ଆସୁଛି, କିନ୍ତୁ ଆମର ଯେଉଁ ଜ୍ଞାନ, ନଲେଜ ସେଣ୍ଟର, ନଲେଜ କମ୍ପାନୀ, ତା ବିଷୟରେ ଆହୁରି ଭିଗରସ୍ ରହିବା ଦରକାର। ଆଉ ସେ ବିଷୟରେ ଆଉ ଗୋଟେ ବି ଜିନିଷ କହିବି, ଆମର ଟିକେ ବେଶୀ ସ୍ପେଶିଆଲି ଏଇ ନଲେଜ ସେଣ୍ଟର ହିସାବରେ ଭୁବନେଶ୍ୱର ସେଣ୍ଟ୍ରିକ୍ ଟିକେ ହେଇଯାଇଛି, ମାନେ କ୍ୟାପିଟାଲ ରିଜନ୍। ଆମର ରାଉରକେଲା ଆଉ ବ୍ରହ୍ମପୁରରେ ବହୁତ ଅପରଚ୍ୟୁନିଟି ଅଛି। ଆଣ୍ଡ ରାଉରକେଲାଟାକୁ ବହୁତ ଆକ୍ଚୁଆଲି ସରକାର ବହୁତ ଅଣଦେଖା କରିଛନ୍ତି। ଅଣଦେଖା କରିଛନ୍ତି ମାନେ ଏଗେନ୍ ମାନେ ଡିକ୍ଟେଟୋରିଆଲ ସରକାର ଭାବିଲେ ଆମେ ଗୋଟେ ସେଠି ସ୍ପୋର୍ଟସ୍ କରିବୁ, ଠିକ୍ ଅଛି, ସ୍ପୋର୍ଟସ୍ କରନ୍ତୁ, କିନ୍ତୁ ଗୋଟେ ରାଉରକେଲାରେ ଗୋଟେ ଭଲ ୟୁନିଭର୍ସିଟି କରିବାକୁ ସରକାରଙ୍କର ମୁଣ୍ଡରେ ପଶୁନି। ଆଉ ତାଙ୍କୁ ଆଇଡ଼ିଆଟା ଦେଲେ ବି ଶୁଣୁନାହାନ୍ତି କି ରାଉରକେଲା ଅଛି NIT, କିନ୍ତୁ ଗୋଟେ ଜେନେରାଲ ୟୁନିଭର୍ସିଟି ଆମର ଅଛି ବାଲେଶ୍ୱର, ବାରିପଦା, ବଲାଙ୍ଗୀର, କିନ୍ତୁ ରାଉରକେଲାରେ କରିବାକୁ ସରକାରଙ୍କର ମୁଣ୍ଡରେ କେମିତି ପଶୁନି କି ତାଙ୍କ ଆଖି ପୁରା ମାନେ ଦେଖୁନାହାନ୍ତି।
ତ ଗୋଟେ ଓଡ଼ିଶାକୁ ଗୋଟେ ଏଜୁକେସନ୍ ହବ୍ ଭାବରେ ଆପଣ ଦେଖିବାକୁ ଚାହୁଁଛନ୍ତି?
ହଁ, ଆଉ ଚାରି କୋଣରେ ଖାଲି ନ ମାନେ ସେଣ୍ଟରରେ ଗୋଟେ ବଡ଼ଟା ରହିବ, ଯେମିତି ହାଇଦ୍ରାବାଦ, ବାଙ୍ଗାଲୋର ଭଳିଆ ଆମର କ୍ୟାପିଟାଲ ରିଜନରେ। ତାପରେ ଆମେ ବଢ଼େଇବା ସମ୍ବଲପୁର, ରାଉରକେଲା ଆଉ ବ୍ରହ୍ମପୁରକୁ, ଯେମିତି ସମ୍ବଲପୁର ରାୟପୁର ସାଙ୍ଗରେ ଟକ୍କର ଦେବ, ରାଉରକେଲା ରାଞ୍ଚି ସାଙ୍ଗରେ ଟକ୍କର ଦେବ, ଆଉ ବ୍ରହ୍ମପୁର ଭାଇଜାଗ ସାଙ୍ଗରେ ଟକ୍କର ଦେବ। ସେଇ ତିନିଟାକୁ ସେଇଭଳିଆ ସେଣ୍ଟର। ଆଉ ଭୁବନେଶ୍ୱର, କଟକ ଯେମିତି ହାଇଦ୍ରାବାଦ, ବାଙ୍ଗାଲୋର, ପୁନେ ସାଙ୍ଗରେ ଟକ୍କର ଦେବେ।